ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ବୋର୍ଡ଼ର 10ମ ଶ୍ରେଣୀ ସିଲାବସ୍ରେ ପରିବର୍ତ୍ତନ ହୋଇଛି। 14ଟି ବହିରୁ 8ଟିରେ କିଛି ବିଷୟ ବଦଳିଛି। ଏହି ସିଲାବସ୍ ପରିବର୍ତ୍ତନକୁ ନେଇ ଏବେ ଚିନ୍ତାରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଓଡ଼ିଶା ମାଧ୍ୟମିକ ବୋର୍ଡ଼ ସଭାପତି ରାମାଶିଷ ଜାହାରା ଗତ ବର୍ଷରୁ 10ମ ଶ୍ରେଣୀରେ କିଛି ବିଷୟରେ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନର ଲକଡାଉନ୍ ସ୍ଥିତିରେ ଏହାକୁ ଲାଗୁ କରିବା ଚିନ୍ତାର କାରଣ ସାଜିଛି। ନା ପିଲାଙ୍କୁ ମିଳିଛି ନୂଆ ସିଲାବସ୍, ନା ନୂଆ ବହି। 10ମ ଶ୍ରେଣୀର ପାଠପଢ଼ାରେ ଏହା ବଡ଼ ବ୍ୟାଘାତ କରିବ ବୋଲି ଅନେକଙ୍କୁ ମନେ ହେଉଛି। ସାହିତ୍ୟ ସିନ୍ଧୁ, ସ୍କୁଲ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି ବିଷୟରେ ପରିବର୍ତ୍ତନ କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଭାବେ ଚିଠି ମାଧ୍ୟମରେ ଜଣାଇବା ପରେ ଚିନ୍ତାରେ ଛାତ୍ରଛାତ୍ରୀ। ପୁରୁଣା ବହି ସଂଗ୍ରହ କରିଥିଲେ ମଧ୍ୟ ସିଲାବସ୍ ନ ରହିବାରୁ କେଉଁ ବିଷୟରେ ପଢ଼ିବେ ଓ କେଉଁଟା ନ ପଢ଼ିବେ ତାହା ଜାଣି ହେଉନି। ଯଦି ଶୀଘ୍ର ବହି କି ସିଲାବସ୍ ନ ମିଳେ, ତେବେ ପାଠପଢ଼ା ବହୁତ ପଛେଇଯିବ। ଏମିତିରେ ପରୀକ୍ଷା ଦେବା ବି କଷ୍ଟକର ହୋଇପଡ଼ିବ। ଅନ୍ୟପକ୍ଷ ଯଦି କହିବା, ଶିକ୍ଷକ ଶିକ୍ଷୟିତ୍ରୀମାନେ କହିବା କଥା ହେଲା ଯେ ଅନଲାଇନ୍ ଜରିଆରେ ପାଠ ପଢ଼ାଇବା ବି ମୁସ୍କିଲ ହେଉଛି। କେଉଁ ବିଷୟକୁ ଆଧାର କରି ପିଲାଙ୍କୁ ଗାଇଡ଼ କରାଯିବ, ତାହା କଷ୍ଟସାଧ୍ୟ ହେଉଛି ବୋଲି ଶିକ୍ଷକମାନେ ମଧ୍ୟ କହୁଛନ୍ତି। ତ ପୂର୍ବରୁ ସରକାର କହିଥିଲେ ଯେ ଦୀକ୍ଷା ଆପ୍ ସାହାଯ୍ୟରେ ପିଲାମାନଙ୍କୁ, ଅର୍ଥାତ୍ ବିଶେଷ କରି 10ମ ଶ୍ରେଣୀର ପିଲାମାନେ ଦୀକ୍ଷା ଆପ୍ ସାହାଯ୍ୟରେ ପାଠ ପଢ଼ିପାରିବେ ଘରେ ରହିକି ଅନଲାଇନ୍ରେ। ତ ଏଭଳି ସ୍ଥିତିରେ ବହି କି ସିଲାବସ୍ ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା। ବିଏସ୍ଇ ଅଧୀନରେ ପ୍ରତିବର୍ଷ ପରୀକ୍ଷା ଦେଉଥିବା 6 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଗ୍ରାମାଞ୍ଚଳରୁ। ସେମାନଙ୍କ ପକ୍ଷେ ଇଣ୍ଟରନେଟ୍ ଓ ୱେବସାଇଟ୍ରୁ ପାଠ ପଢ଼ିବା, ତଥ୍ୟ ସଂଗ୍ରହ କରିବା କଷ୍ଟକର କହି। ଅନ୍ୟପକ୍ଷେ ଯଦି ଚିନ୍ତା କରିବା, ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା ଯେ ନୂଆ ସିଲାବସ୍କୁ ଆଧାର କରି ବହି ଛପା ସରିଛି। ମାର୍ଚ୍ଚ 24 ତାରିଖରୁ ନୂଆ ବହି ବିକ୍ରି ହୋଇଥାନ୍ତା, କିନ୍ତୁ ଲକଡାଉନ୍ ପାଇଁ ତାହା ବନ୍ଦ ରହିଛି। ଲକଡାଉନ୍ ପରେ ତୁରନ୍ତ ବହି ବିକ୍ରି ଆରମ୍ଭ ହେବା ସହ ନୂଆ ସିଲାବସ୍ ତାଲିକା ଖୁବ୍ ଶୀଘ୍ର ଉପଲବ୍ଧ କରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ବୋର୍ଡ଼ ସଭାପତି। ପିଲାମାନେ ବର୍ତ୍ତମାନ ଘରେ ଅଛନ୍ତି, ତାଙ୍କ ପାଖରେ କିଭଳି ନୂଆ ସିଲାବସ୍ ତଥ୍ୟ ମିଳିବ ସେ ନେଇ ଚେଷ୍ଟା ଚାଲିଛି। ଏହା ଖୁବ୍ ଶୀଘ୍ର ପହଞ୍ଚିବ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଗତ ବର୍ଷ ସିଲାବସ୍ ପରିବର୍ତ୍ତନ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ବହି ବିକ୍ରିରେ ବିଳମ୍ବ ହେଲା କାହିଁକି? ବିଏସ୍ଇ ୱେବସାଇଟ୍ରେ କାହିଁକି ସିଲାବସ୍ ତାଲିକା ପ୍ରକାଶ କରାଯାଉନାହିଁ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର କେବଳ ଆପଣମାନେ ହିଁ ଉତ୍ତର ଦେଇପାରିବେ। ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କର ଏହାକୁ ନେଇ କ'ଣ ବି ଯାହା ବି କିଛି ଡିମାଣ୍ଡ ଅଛି, ତ ଆମ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍।